ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ପେପର ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର କ୍ଲାସ୍ କରିବା। ତ ପ୍ରଥମ ୟୁନିଟ୍ ଯେଉଁ ଜୋଗ୍ରାଫି ଅଫ୍ ଇଣ୍ଡିଆ ଅଛି, ତା ଦେହରେ ଆମେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏଇଠି। ତ ପୂର୍ବ ଭିଡ଼ିଓରେ ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ ଏଇ ଚ୍ୟାନେଲର। ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ଲେ ଲିଷ୍ଟ ଅଛି। ସେଇଠି ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ ପ୍ଲେ ଲିଷ୍ଟ ଖୋଜିବେ, ସେଇଠି ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ଦେଖନ୍ତୁ, ଏକ୍ଜାମ୍ ପୂର୍ବରୁ କ'ଣ କରିବେ ନା, ଯେତିକି ଭିଡ଼ିଓ ଅଛି ସବୁକୁ ଥରେ ଥରେ ଦେଖିନେବେ, ଯାହାଦ୍ୱାରା ଏକ୍ଜାମ୍ର ଆପଣ ଭଲ କରିବେ। PDF ପାଇଁ ଟେଲିଗ୍ରାମର ଜଏନ୍ ହେବେ, ଟେଲିଗ୍ରାମର ମୁଁ PDF share କରିଦେବି। ତ ପ୍ରଥମ କ୍ୱେଶ୍ଚନ୍ ଏଇଠି ଅଛି, ଭାରତର ଭୌଗୋଳିକ ବିଭାଗ, ନଦୀ ବ୍ୟବସ୍ଥା, ଜଳବାୟୁର ବିସ୍ତୃତ ଆଲୋଚନା କର। ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଏଇଟା ସିନା ଆମେ ସର୍ଟକଟ୍ର କ'ଣ କରିଛନ୍ତି, ନୋଟ୍ କରିଛନ୍ତି, କିନ୍ତୁ ୟାର ଲଙ୍ଗ ନୋଟ୍ କେଉଁଠି ପାଇବେ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ରହିଲା, ଏଇଟା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ। ଆଉ ବୁକ୍ ସମ୍ପୂର୍ଣ୍ଣ PDF ମୁଁ ଟେଲିଗ୍ରାମର ପଠେଇଛି। ହେଲା, ଟେଲିଗ୍ରାମର ମୁଁ ସମ୍ପୂର୍ଣ୍ଣ PDF ପଠେଇଛି, ସେଇଠି ଆପଣ ସବୁ ଯାକ PDF ପାଇପାରିବେ। ତ ସେଇଠି ଯାଇକି ଭିଜିଟ୍ କରିବେ, ଟେଲିଗ୍ରାମର ଭିଜିଟ୍ କରିବେ, ସେଠି ସବୁ ଯାକ PDF ପାଇଯିବେ। ଏଇ ଯେଉଁ ୟୁନିଟ୍ 1ର Geography of India unit 1 2ର ମୁଁ କ'ଣ କରିଛି, ସେୟାର କରିଦେଇଛି ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର, ଯାଇକି ଦେଖିବେ। ଏଇଠି ଦେଖନ୍ତୁ, ଭାରତ, ଟିକେ ରହିବେ। ଭାରତ ବିଭିନ୍ନ ପ୍ରାକୃତିକ ଦୃଶ୍ୟ, ଭୌଗୋଳିକ ବିପୁଳତା ଓ ଧର୍ମ ସଂସ୍କୃତିର ବୈଚିତ୍ର୍ୟ ଦେଶ। ଭାରତଟା କ'ଣ ହେଇଛି ନା, ବିଭିନ୍ନ ଭୌଗୋଳିକ, ମାନେ ଚାରିପଟକୁ ଯେମିତି କ'ଣ ପର୍ବତ ଅଛି, ସେମିତି ସମୁଦ୍ର ଅଛି, କ'ଣ ଘେରିକି ରହିଛନ୍ତି। ତା ସହିତ ବହୁ ସାଂସ୍କୃତିକ, ମାନେ ଗୋଟିଏ ଧର୍ମର ଲୋକମାନେ ରହୁନାହାନ୍ତି, ବହୁତ ସଂସ୍କୃତି, ବହୁତ ଧର୍ମ ରହୁଛନ୍ତି। ଯେମିତିକି ଆମ ଓଡ଼ିଶାରେ କ'ଣ ଆମର ଓଡ଼ିଆ ସଂସ୍କୃତି, ସେଇଭଳିଆ ଅନେକ ପ୍ରକାର ସଂସ୍କୃତି ଅଛି। ଏହାର ଭୌତିକ ଗଠନ ବିଶାଳ ଐତିହ୍ୟ ବୋହି ନେଇଥିବା ସେ ଦେଶକୁ ଜଳବାୟୁ, ଚାଷବାସ, ବାସବାସ, ଅର୍ଥନୀତିକୁ, ଏଇଟା କ'ଣ ବସବାସ ହେଲା, ଏଇଟା ବସବାସ, ଟାଇପିଂ ଭୁଲ ହେଇଛି, ବସବାସ ଓ ଅର୍ଥନୀତିକୁ ସଜାଗ ରଖି କରିଥାଏ। ପ୍ରମୁଖ ଭୌଗୋଳିକ ବିଭାଗ ହିମାଳୟ, ଉତ୍ତର ମୌଦାନା, ପେନିନସୁଲା ପ୍ଲାଟିଉ, ଥାର ମରୁଭୂମି, କାଷ୍ଟଲ ମଞ୍ଚ ଦ୍ୱୀପପୁଞ୍ଜ ଭାରତକୁ ଭୌଗୋଳିକ ଦୃଷ୍ଟିରୁ ଅତ୍ୟନ୍ତ ଅଗ୍ରଗଣ୍ୟ କରିଥାନ୍ତି। ଏଠି ଦେଖନ୍ତୁ, ଭୌଗୋଳିକ ବିଭାଗ ଗୁଡ଼ାକ କ'ଣ ରହୁଛି। ହିମାଳୟ ପର୍ବତ। ହିମାଳୟ ପର୍ବତ ଦେଶର ଉତ୍ତର ସୀମାକୁ ସୁରକ୍ଷା କରି ଉତ୍ତରା ଥଣ୍ଡା ପବନକୁ ବାରଣ କରେ। କିଏ? ହିମାଳୟ ପର୍ବତ। ଏହା ତିନି ଭାଗରେ ତ୍ରାଣ ହିମାଳୟ, ଗ୍ରେଟ୍ ହିମାଳୟ ଏବଂ ଶିୱାଲିକ ହିମାଳୟ। ଏଇଭଳିଆ ୟାକୁ କ'ଣ କରାଯାଇଛି? ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିଶ୍ୱର ଶ୍ରେଷ୍ଠ ପର୍ବତ ଚୂଡ଼ାମାନେ ଏଠାରେ ଅବସ୍ଥିତ। ମାନେ ଏଠାରେ କ'ଣ ଏଇଠି ଅବସ୍ଥିତ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଏହା ହିମନ୍ଦର ଉତ୍ପନ୍ନ। ତାପରେ ଉତ୍ତର ଭାରତୀୟ ମଇଦାନ। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଦ୍ୱାରା ଆଣିଥିବା ପଲ୍ଲୀ ଦ୍ୱାରା ଗଠିତ ଏହି ମୌଦାନା ଜଗତକୁ ସବୁଠାରୁ ଉର୍ବର ଅଞ୍ଚଳ। ଏଇଟା କ'ଣ ଥିଲା ନା, ଭାରତର ସବୁଠୁ ଉର୍ବର ଅଞ୍ଚଳ ଥିଲା ଉତ୍ତର ଭାରତ। ଏଠାରେ ଚାଷବାସ ଅଧିକ, ଜନସଂଖ୍ୟା ଘନତା ବେଶୀ ଥିଲା। ସେଠାରେ କ'ଣ ନା ଅଧିକ ଚାଷବାସ ହେଉଥିଲା, ତା ସହିତ ଜନସଂଖ୍ୟା ମଧ୍ୟ ସେଠାକାର ଅଧିକ ଥିଲା। ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ବଡ଼ ଅଂଶ ଏହି ମଇଦାନରେ ଅନ୍ତର୍ଭୁକ୍ତ। କୋଉଟା? ଯୋଉଟା ଉତ୍ତର ଭାରତ। ତାପରେ ଥାର ମରୁଭୂମି। ଏଭଳିଆ ପଏଣ୍ଟ କରିକି ନୋଟ୍ କରିବେ। ରାଜସ୍ଥାନ ସ୍ଥିତ ଏହାକୁ ମାନସିକ ଭାବରେ ଭାରତର ମରୁଭୂମି ଭୂଭାଗ ବୋଲି କୁହାଯାଏ। କମ୍ ବର୍ଷା, ଉଚ୍ଚ ତାପମାତ୍ରା ଓ ବାଲୁକା ବିପୁଳତା ଏହାର ବିଶେଷତା। ଦେଖନ୍ତୁ, ଏଇଟା ଯେହେତୁ ସର୍ଟ କରିକି ନୋଟ୍ କରାଯାଇଛି, ତ ଆପଣମାନଙ୍କର ବୁଝିବା ପାଇଁ ଟିକେ ଅସୁବିଧା ହେଉଥିବ। ଏଇଠି ଦେଖନ୍ତୁ, ମୁଁ କ୍ୱେଶ୍ଚନକୁ ଭଲ ଭାବରେ ବୁଝାଉଛି। ହେଲା, ଏଇଟା କ'ଣ? ଏଇଟା ଯେଉଁ ପଢୁଛନ୍ତି ଆମେ, ପ୍ରଥମେ ଏଇ ପଏଣ୍ଟଟା ପଢୁଛନ୍ତି, ଭାରତର ଭୌଗୋଳିକ ବିଭାଗ। ହେଲା, ଭୌଗୋଳିକ ବିଭାଗର କୋଉଟା କୋଉଟା ପଏଣ୍ଟ କରିବେ? ହିମାଳୟ ପର୍ବତ ଗୋଟେ, ଉତ୍ତର ଭାରତ ମଇଦାନ, ତାପରେ ଥାର ମରୁଭୂମି। ରାଜସ୍ଥାନ ସ୍ଥିତ ଏହାକୁ ମାନସିକ ଭାବେ ଭାରତର ମରୁଭୂମି ଭୂଭାଗ ବୋଲି କୁହାଯାଏ। କାହାକୁ? ଥାର ମରୁଭୂମି କି। କମ୍ ବର୍ଷା, ଉଚ୍ଚ ତାପମାତ୍ରା, ବାଲୁକା ଦୂରରେ ବିପୁଳତା ଏହାର ବିଶେଷତା। ତାପରେ କାଷ୍ଟଲ ମଞ୍ଚ ଦ୍ୱୀପପୁଞ୍ଜ, ଏଇଟା ମଧ୍ୟ ନୋଟ୍ କରିବେ। ତାପରେ ଭାରତର ନଦୀ ବ୍ୟବସ୍ଥା। ଏଇଠି ଦେଖନ୍ତୁ, ଏଇଠି ଅଛି କ'ଣ? ନଦୀ ବ୍ୟବସ୍ଥା, ତାପରେ ଜଳବାୟୁ। ତ ଭାରତର ନଦୀ ବ୍ୟବସ୍ଥା ପଢ଼ିବା। ଦେଖନ୍ତୁ, ମୁଁ ବୁକ୍ PDF ଏଇଠି ବି ଆପଣଙ୍କୁ ସେୟାର କରିଦେମି, ଯାହାଦ୍ୱାରା ଏଇ ଯେଉଁ ଆମେ ସର୍ଟ କରିକି ଲେଖିଛନ୍ତି ନା, ସେଇଠି ଆପଣ ପୁରା ଲଙ୍ଗ ନୋଟ୍ ପାଇପାରିବେ, କେଉଁଠି ଆନ୍ସର୍ ବି କହିଦେମି। ଭାରତର ନଦୀ ବ୍ୟବସ୍ଥା। ଭାରତରେ ନଦୀମାନେ ହିମାଳୟ ମୂଳ ଓ ପେନିନସୁଲା ମୂଳ ମୂଳର ବିଭାଗରେ କ'ଣ ହେଇଛି? ମୂଳ ଭାଗରେ ବିଭକ୍ତ ହେଇଛି। ଏଇଟା ଦେଖନ୍ତୁ, ଯେହେତୁ ଇଂଲିଶରେ ଏଟା ଟ୍ରାନ୍ସଲେଟ୍ କରାଯାଇଛି, ଦେଖନ୍ତୁ କେତେ ଅସୁବିଧା ହେଉଛି। ତଥାପି ଆମେ କ'ଣ କରିଛନ୍ତି ନା ନୋଟ୍ ମୁଁ ଯାହା ବି ହଉ ନୋଟ୍ ମୁଁ ବନଉଛି। ହିମାଳୟର ନଦୀମାନେ, ହିମାଳୟ ନଦୀମାନେ କୋଉଗୁଡ଼ାକ? ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ, ଏଇଟାକୁ ମନେ ରଖିବ। ତାପରେ ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ ପୂର୍ବରୁ ବହି ବଙ୍ଗୋପସାଗରରେ ପଡ଼େ। ତ ଏଇଗୁଡ଼ାକ ମନେ ରଖିବେ, କେଉଁ କେଉଁ ନଦୀ କେଉଁଠି ଉତ୍ପତ୍ତି ହେଇଛି। ତାପରେ ଭାରତର ଜଳବାୟୁ। ଭାରତର ଜଳବାୟୁ କେମିତି ଥିଲା? ଭାରତର ମୂଳତଃ ମୌସୁମୀ ହେଲା, ମୌସୁମୀ ଜଳବାୟୁ ଅଞ୍ଚଳ। ଏଇଠି କ'ଣ ଚାରିଟି ପ୍ରମୁଖ ଋତୁ ଥାଏ। ଗୋଟେ ହେଲା ଶୀତ, ଗ୍ରୀଷ୍ମ, ବର୍ଷା, ହେମନ୍ତ ଓ ଶରତ। ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତର ମୋଟ ବର୍ଷାର 75% ପ୍ରଦାନ କରେ। ତାପରେ ଭାରତର କୃଷି ବିଶେଷତା କ'ଣ ଆଲୋଚନା କର। ଭାରତର କୃଷି ବିଶେଷତା। ଭାରତୀୟ କୃଷି ଦେଶ ଅର୍ଥନୀତି ମୂଳ ଆଧାର। ଭାରତ ଦେଶଟା କ'ଣ କରେ ନା ଭାରତର ଯେଉଁ ମୁଖ୍ୟ ଅର୍ଥନୀତି ହେଉଛି କୃଷିରୁ ହିଁ ଆସିଥାଏ। ଦେଶର ପ୍ରାୟ 55% ଲୋକ ସଂଖ୍ୟା କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏହା ଜୀବିକା କେନ୍ଦ୍ର କୃଷି ମଧ୍ୟ କୁହାଯାଏ। ଭାରତର କୃଷି ଧର୍ମ, ସମାଜ, ଅର୍ଥନୀତି, ଜଳବାୟୁ ପରିବର୍ତ୍ତନ ସହ ଗାଢ଼ ସମ୍ପର୍କ ରଖେ। ତାର ବିଶେଷତା କ'ଣ? ପ୍ରଥମେ ଜଳବାୟୁ ଆଉ ମୌସୁମୀ ନିର୍ଭରତା। ଏଇଠି ଦେଖନ୍ତୁ, ଭାରତର ଯେଉଁ କୃଷି କ'ଣ କରେ ନା ଜଳବାୟୁ ଉପରେ ସେ ନିର୍ଭର କରେ, ତା ସହିତ ମୌସୁମୀ। ମୌସୁମୀ ଯେମିତି କ'ଣ, ମୌସୁମୀ ଧର କ'ଣ ବାତ୍ୟା ହେଉଛି, ବନ୍ୟା ହେଉଛି, ତ ସେଇ ଉପରେ ସବୁ ନିର୍ଭର କରେ। ଯଦି ବାତ୍ୟା କି ବନ୍ୟା ହେଲା ତ ଫସଲ ନଷ୍ଟ ହେବ। ଯଦି ମୌସୁମୀ ଜଳବାୟୁ ଦେଖନ୍ତୁ, ଯଦି ବର୍ଷା ନ ହେବ ତେବେ ବି ଫସଲ ନଷ୍ଟ ହେବ। ଏବେ ଆହୁରି ଲିଫ୍ଟ ଖୋଳାଗଲାଣି। ଭାରତୀୟ କୃଷିର ସବୁଠାରୁ ବଡ଼ ବିଶେଷତା ହେଉଛି ମୌସୁମୀ ନିର୍ଭରତା ହେଲା। ଏଇଟା ମନସୁନ, ଏଇଟା ଇଂଲିଶରେ ଲେଖା ହେଇଛି। ତ ମୌସୁମୀ ନିର୍ଭରତା ଥିଲା ଭାରତର କୃଷିର ସବୁଠାରୁ ବଡ଼ ବିଶେଷତା। ବର୍ଷା ଭଲ ହେଲେ ଉତ୍ପାଦନ ଅଧିକ, ଅନ୍ୟଥା ଅନେକ ଅଞ୍ଚଳରେ ଖରା। ଦେଖନ୍ତୁ, ଯଦି ବର୍ଷା ନ ହେବ ଅନେକ ଅଞ୍ଚଳରେ କ'ଣ ହେବ? ଖରା ହେବ, ଯାହାଦ୍ୱାରା ଆଉ ଚାଷ ହେଇପାରିବନି। ସିଞ୍ଚାଇ ବ୍ୟବସ୍ଥା ବିକଶିତ ହୋଇଥିଲେ ମଧ୍ୟ ଅନେକ ରାଜ୍ୟ ମୌସୁମୀ ପ୍ରତି ନିର୍ଭର। ସିଞ୍ଚାଇ କ'ଣ? ଏଇ ଯେଉଁ ଲିଫ୍ଟ ବ୍ୟବସ୍ଥା ଏବେ ହେଇଥିଲେ ମଧ୍ୟ ଅନେକ ରାଷ୍ଟ୍ରରେ, ସରି, ଅନେକ ରାଜ୍ୟରେ ମଧ୍ୟ, ରାଷ୍ଟ୍ର ନୁହେଁ, ଅନେକ ରାଜ୍ୟରେ କ'ଣ ବା ଅଞ୍ଚଳରେ ସେଇ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଲୋକମାନେ ମୌସୁମୀ ଉପରେ ବ୍ୟବହାର କରନ୍ତି। ଛୋଟ ଏବଂ ବିଖଣ୍ଡିତ ଜମି। ପରିବାର ଭାଗବାଣ୍ଟ ଫଳରେ ଅନେକ ଚାଷ ଜମି ଛୋଟ ଓ ବିଭିନ୍ନ ସ୍ଥାନରେ ଥାଏ। ଏହା ଆଧୁନିକ ଯନ୍ତ୍ରପାତି ବ୍ୟବହାରକୁ କଷ୍ଟସାଧ୍ୟ କରେ। ଦେଖନ୍ତୁ, ଜମି ଗୁଡ଼ାକ କ'ଣ କରାଯାଉଛି। ଦେଖନ୍ତୁ, ପ୍ରଥମେ ଗୋଟେ ଏଇଭଳିଆ ଧର ଗୋଟେ ଜମି ଅଛି, ତାକୁ କ'ଣ କରାହେଲା ହବ ନା ତିନି ଭାଗରେ ଭାଗ କରାହବ। ତିନି ଭାଗରେ ଧର ଚାରି ଭାଗରେ ଭାଗ କରାହେଲା। ଏମିତି ଚାରି ଭାଗରେ ଭାଗ ହେଲେ କ'ଣ ହବ? ସେଠି ଯେଉଁ ଯନ୍ତ୍ର, ଧର ଟ୍ରାକ୍ଟରଟେ ବୁଲିବ କି ମେସିନଟେ ଧାନ କାଟିବ, ବୁଲିବା ପାଇଁ ତାକୁ ଟ୍ରାଭେଲିଂ କରିବା ନାଗି ଅସୁବିଧା ହେବ। ସେଇଥିପାଇଁ କହିଲା ଏଠି ଯନ୍ତ୍ରପାତି ବ୍ୟବହାରକୁ କଷ୍ଟସାଧ୍ୟ କରେ। ମାନେ ଯେଉଁଠି 5 ମିନିଟ୍ ଲାଗିବା କଥା, ସେଇଠି କେତେ ଲାଗିବ? 10 ମିନିଟ୍ ଲାଗିବ। ତେଣୁ ଏଟା ମଧ୍ୟ ଗୋଟେ କ'ଣ କୃଷିର ବିଶେଷତା ଥିଲା। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶ୍ରମ ଘନ କୃଷି। ଶ୍ରମିକ ଉପରେ ଅଧିକ ନିର୍ଭରତା ଭାରତୀୟ କୃଷିକୁ ଲେବର ଇଣ୍ଟେନ୍ସିଭ ଏଗ୍ରିକଲଚର ବୋଲି କୁହାଯାଏ। ହେଲା, ଜନସଂଖ୍ୟା ବେଶୀ ହେବାରୁ ଅନେକ ଲୋକ କୃଷି କାମରେ ଲଗାନ୍ତି। କ'ଣ ହୁଏ? ଯେହେତୁ ଜନସଂଖ୍ୟା ଅଧିକ, ତେଣୁ ଅନେକ ଲୋକ କ'ଣ କରନ୍ତି? କୃଷି କାମରେ ଲାଗିଥାନ୍ତି। ପୁରାତନ ଓ ଆଧୁନିକ ପଦ୍ଧତିର ସମ୍ମିଶ୍ରଣ। ଗ୍ରୀନ୍ ରେଭୁଲେସନ୍ ବା ସବୁଜ ବିପ୍ଳବ ପରେ କୃଷିର ଦେଶ ବିଶେଷ ପ୍ରଗତି କଲା। HYV, ରାସାୟନିକ ସାର, କୀଟନାଶକ, ଟ୍ରାକ୍ଟର ଏଇସବୁ ଇତ୍ୟାଦି ବାହାରି ପଡ଼ିଲା। ୟା ଦ୍ୱାରା କ'ଣ ହେଲା? ଦେଖନ୍ତୁ, କୀଟନାଶକ ଯାହା ଛିଞ୍ଚନ କରିବା ଦ୍ୱାରା କ'ଣ ହେଉଛି? ଧାନ ଯେଉଁ ପୋକ ନାଗୁଛନ୍ତି, ସେ ପୋକ ନାଗୁନାହାନ୍ତି। ରାସାୟନିକ ସାର ଦ୍ୱାରା ଅଧିକ ଉତ୍ପାଦନ ହେଉଛି। ଟ୍ରାକ୍ଟର ଦ୍ୱାରା ଶୀଘ୍ର କାର୍ଯ୍ୟ କରାହେଇପାରୁଛି। ତ ଏଇସବୁ ଜିନିଷ ଯେତେବେଳେ ଉତ୍ପାଦନ ହେଲା, ତା ଉଦ୍ଭାବନ ହେଲା, ତାପରେ କ'ଣ ହେଇଥିଲା ନା ଆମ ଉତ୍ପାଦନ ଅଧିକ ହୋଇଥିଲା। ତଥାପି ଅନେକ ଅଞ୍ଚଳ ଆଜି ମଧ୍ୟ ବୃଷଭ ଚାଳିତ ଚାଷ ଉପରେ ନିର୍ଭର। ତଥାପି ଅନେକ ଅଞ୍ଚଳ ଯେଉଁଠି ଟେକ୍ନୋଲୋଜି ବିକାଶ ହେଇନି, ସେଠି କ'ଣ ହେଉଛି ନା ସେମାନେ ବୃଷଭ ଦ୍ୱାରା ଚାଷ କରୁଛନ୍ତି। ମିଶ୍ର ଚାଷ ପ୍ରଚଳିତ। ଭାରତୀୟ ଚାଷୀମାନେ ଫସଲ ସହ ପଶୁପାଳନ, ନୀଳକଣ୍ଠ ପାଳନ ଇତ୍ୟାଦି କରି ଅର୍ଥ ଆୟ ପ୍ରାପ୍ତ କରନ୍ତି। ଭାରତୀୟମାନେ କ'ଣ କରନ୍ତି ନା ଭାରତୀୟ ଯେଉଁ ଚାଷୀମାନେ ଫସଲ ସହିତ ପଶୁପାଳନ କରନ୍ତି। ମିଶ୍ର ଚାଷ କ'ଣ? ଧର ଜଣେ ଚାଷ କରୁଛି, ଧାନ ଚାଷ କରୁଛି, ତା ସହିତ ସେ ଧର ଚାରିଟା ପାଞ୍ଚଟା ଗାଈ ରଖୁଛି, ଛେଳି ରଖୁଛି, ତ ସେଇ ସବୁ ହେଉଛି ମିଶ୍ର ଚାଷ। ତା ସହିତ ଦେଖନ୍ତୁ, ଏଠି ଧାନ ଧର ସଇଲା, ତାପରେ ସେଇଠି ମୁଗ ବୁଣିଦେଲେ, ତ ସେଇ ସବୁ ହେଉଛି ମିଶ୍ର ଚାଷ। ଧାନ, ଗହମ, ଆଖୁ ଉତ୍ପାଦନ ବିତରଣ ବିଷୟରେ ଲେଖ। ଧାନ, ଗହମ, ଆଖୁ ଉତ୍ପାଦନ ବିତରଣ। ପ୍ରଥମେ ଧାନ। ଭାରତର ବିଶ୍ୱ ଶ୍ରେଷ୍ଠ ଧାନ ଉତ୍ପାଦନ ମାନଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର କ'ଣ ଅଧିକ ଧାନ ଉତ୍ପାଦନ କେଉଁଠି ହୁଏ? ଭାରତରେ ହୁଏ। ଉତ୍ପାଦନ ଅଞ୍ଚଳ ସବୁ କ'ଣ? ପଶ୍ଚିମବଙ୍ଗ, ସବୁଠାରୁ ଅଧିକ ପଶ୍ଚିମବଙ୍ଗ ରହିଥାଏ। ଉତ୍ତରପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଏଇ ଜାଗାରେ ସବୁ କ'ଣ ହୁଏ ନା ଅଧିକ ଧାନ ଉତ୍ପାଦନ ହୋଇଥାଏ। ତାପରେ ଜଳବାୟୁ, ଅଧିକ ବର୍ଷା, ଉଚ୍ଚ ମାତ୍ରା ତାପ। ଏଇ ସବୁ ଜାଗାରେ କ'ଣ ହୁଏ? ଅଧିକ ବର୍ଷା ହୁଏ। ଯେହେତୁ ଧାନ ଚାଷ ପାଇଁ ଅଧିକ ପାଣି ଦରକାର, ତ ଏଇ ସବୁ ଜାଗାରେ ଅଧିକ ବର୍ଷା ହୁଏ, ତେଣୁ ଏଠାରେ ସବୁଠୁ ଅଧିକ ଚାଷ ହୋଇଥାଏ। ତାପରେ ଗହମ। ଦେଶର ଦ୍ୱିତୀୟ ପ୍ରମୁଖ ଖାଦ୍ୟ ଫସଲ ହେଉଛି ଗହମ। ପ୍ରଥମେ କ'ଣ? ପ୍ରଥମେ ଧାନ, ତାପରେ ଦ୍ୱିତୀୟରେ ରହିଛି ଆମର ଗହମ ଉତ୍ପାଦନ। ଉତ୍ପାଦନ ଅଞ୍ଚଳ କ'ଣ? ପଞ୍ଜାବରେ ଉତ୍ପାଦିତ ହୁଏ, ହରିୟାଣାର, ୟୁପି, ଏଟା ହେଲା କ'ଣ ଉତ୍ତରପ୍ରଦେଶରେ ହୁଏ, ମଧ୍ୟପ୍ରଦେଶରେ ମଧ୍ୟ ହୁଏ। ତ ଏଇ ସବୁ ଅଞ୍ଚଳରେ କ'ଣ ହୁଏ? ଗହମର ଅଧିକ ଉତ୍ପାଦନ ହୁଏ। ଏଇଠି ଜଳବାୟୁ କେମିତି ଥାଏ ଏଇସବୁ ଅଞ୍ଚଳର? ଥଣ୍ଡା ଶୀତ ଜଳବାୟୁ ଥାଏ, ଶୁଷ୍କ ଆଉ ଥଣ୍ଡା ରବି ଋତୁ। ମାନେ ଏଠି ଯେଉଁ ଗହମ ଚାଷ ପାଇଁ ଅଧିକ ପାଣି ଦରକାର ନାହିଁ, ହେଲା। ଏଠି ଯେଉଁ କ'ଣ ମୌସୁମୀଟା ଶୁଷ୍କ ରହିବା ଦରକାର ଆଉ ଥଣ୍ଡା ରହିବା ଦରକାର। ଉତ୍ତର ଭାରତରେ ପ୍ରଧାନ ଖାଦ୍ୟ ହେଉଛି କିଏ? ଏଇଠି ଉତ୍ତର ଭାରତରେ ଗହମ। ଦେଖିବେ, ଉତ୍ତରପ୍ରଦେଶର ସବୁ କ'ଣ କରନ୍ତି ନା ଗହମ ଯେଉଁ ଅଟା ବେଶୀ ଖାଆନ୍ତି, ହେଲା, ରୁଟି ଅଧିକ ଖାଆନ୍ତି। ଆଖୁ। ଆଖୁ କ'ଣ? ଚିନି ଶିଳ୍ପର ମୂଳ ଫସଲ। ଚିନି ଉତ୍ପାଦନ ହୁଏ କାହା ଦ୍ୱାରା? ଚିନି, ଗୁଡ଼ ଏସବୁ ଆଖୁ ଦ୍ୱାରା ଉତ୍ପାଦନ ହୁଏ। ତାର ଅଞ୍ଚଳ କ'ଣ? ଏଠି ଦେଖନ୍ତୁ, ଉତ୍ତରପ୍ରଦେଶ ହୁଏ, ମହାରାଷ୍ଟ୍ର, କର୍ଣ୍ଣାଟକର ହୁଏ। ଏଠାରେ ଅଞ୍ଚଳ ଗରମ ଥାଏ, ଆର୍ଦ୍ର ପରିବେଶ ଥାଏ। ଏଗୁଡ଼ାକ ଆମେ ସର୍ଟରେ କରିଛନ୍ତି। ଲାଷ୍ଟକୁ ମୁଁ ବୁକ୍ PDF share କରିମି, ତ ଆପଣମାନେ ସବୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରମୁଖ ଖଣିଜ ଶିଳ୍ପ ଯେମିତି କୋଇଲା ହେଲା, ଏଇଟା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଭାରତର ଜନସଂଖ୍ୟା ଗଠନ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ କ'ଣ କରନ୍ତୁ, ଏଇଠି ନୋଟ୍ କରିନିଅନ୍ତୁ। ଲୌହ ଧାତୁ, କୋଇଲା। କୋଇଲା କେଉଁଠି ମିଳେ? କୋଇଲା କେଉଁଠି ମିଳେ? କେଉଁଠି ମିଳେ ମନେ ରଖିଥିବେ, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼। ତାପରେ ପେଟ୍ରୋଲିୟମ, ସେମିତି ପେଟ୍ରୋଲିୟମ କେଉଁଠି ମିଳିଥାଏ? ଆସାମ, ଗୁଜୁରାଟ, ମୁମ୍ବାଇ। ତାପରେ ପ୍ରାକୃତିକ ଗ୍ୟାସ୍, ଏତିକି ଖାଲି ମନେ ରଖିବେ, ବେଶୀ ଇମ୍ପୋର୍ଟାଣ୍ଟ। ଗୁଜୁରାଟ, ଆସାମ, କୃଷ୍ଣା ଗୋଦାବରୀ ଏଠି ମିଳିଥାଏ। ଭାରତ ଜନସଂଖ୍ୟା ଗଠନ କିଭଳି? ତ ଏତିକି ରହିଥିଲା ଆମର ଲଙ୍ଗ କ୍ୱେଶ୍ଚନ୍। ଏଇ ଚାରିଟି କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ ସିନା ମୁଁ ସର୍ଟ କରିକି କରିଛି, କିନ୍ତୁ ଏ ଚାରିଟି କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ଏଇଠି PDF ମୁଁ ସେୟାର କରିଦେଉଛି। PDF ଆପଣ ଯାଇକି ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ତଥାପି ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନଙ୍କ ପାଇଁ ମୁଁ ଏଇ PDFଟା ସେୟାର କରୁଛି। ୟୁନିଟ୍ 1 PDF ସମ୍ପୂର୍ଣ୍ଣ ମୁଁ ସେୟାର କରିବି ଏଇଠି, ହେଲା, ସମ୍ପୂର୍ଣ୍ଣ ସେୟାର କରୁଛି। କିନ୍ତୁ ଏଇଠି ଆପଣ ନୋଟ୍ କରିପାରିବେ। ଏ PDF ଆପଣ ଟେଲିଗ୍ରାମରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ସମସ୍ତେ ନୋଟ୍ କରିନେବେ। PDF share କରୁଛି ମୁଁ। ଦେଖନ୍ତୁ, ଏଭଳିଆ ଆପଣ କିଛି ବୁଝିପାରିବେନି, ତ ଭଲ ହେବ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ସେଇଠି ଆପଣ PDF ନେଇଯିବେ।